ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, 2025, ସୋମବାର ଦିନ। ଆଜିର ସୁସମାଚାର ମାଥ୍ୟୁ ସୁସମାଚାର 21 ଅଧ୍ୟାୟ 23ରୁ 27 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁ ମନ୍ଦିର ଭିତରେ ପ୍ରବେଶ କରି ଶିକ୍ଷା ଦେଉଥିବା ବେଳେ ପ୍ରଧାନ ଯାଜକ ଓ କୁଳବୃଦ୍ଧମାନେ ତାଙ୍କର ନିକଟକୁ ଆସି ପଚାରିଲେ, କେଉଁ ଅଧିକାରରେ ତୁମେ ଏସବୁ କରୁଅଛ ଏବଂ କିଏ ତୁମକୁ ଏହି ଅଧିକାର ଦେଇଛି? ଯୀଶୁ ସେମାନଙ୍କୁ କହିଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଯଦି ତୁମେ ତାହାର ଉତ୍ତର ମୋତେ ଦେବ, ତେବେ ମୁଁ କେଉଁ ଅଧିକାର ବଳରେ ଏହି ସବୁ କରୁଅଛି ତାହା ତୁମମାନଙ୍କୁ କହିବି। ଯୋହନଙ୍କର ଦୀକ୍ଷା ସ୍ନାନ କେଉଁଠାରୁ ଆସିଥିଲା, ସ୍ୱର୍ଗରୁ ନା ମନୁଷ୍ୟଠାରୁ? ଏହା ଶୁଣି ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରି କହିଲେ, ଆମେ ଯଦି କହୁ ସ୍ୱର୍ଗରୁ, ତେବେ ସେ ପଚାରିବେ, ତାହେଲେ ତୁମେମାନେ କାହିଁକି ତାକୁ ବିଶ୍ୱାସ କଲ ନାହିଁ? ଯଦି ଆମେ କହିବା ମନୁଷ୍ୟଠାରୁ, ତେବେ ଲୋକଙ୍କ ପ୍ରତି ଆମର ଭୟ ରହୁଛି, କାରଣ ସମସ୍ତେ ଯୋହନଙ୍କୁ ଜଣେ ପ୍ରବକ୍ତା ବୋଲି ମାନନ୍ତି। ତହୁଁ ସେମାନେ ଯୀଶୁଙ୍କୁ ଉତ୍ତର ଦେଲେ, ଆମେ ଜାଣୁନାହୁଁ। ସେ ସେମାନଙ୍କୁ କହିଲେ, ତେବେ ମୁଁ ମଧ୍ୟ ତୁମମାନଙ୍କୁ କହିବି ନାହିଁ ଯେ ମୁଁ କେଉଁ ଅଧିକାର ବଳରେ ଏହା ସବୁ କରୁଅଛି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ସତ୍ୟ ଜାଣିକି ମଧ୍ୟ ଆମକୁ ସତ୍ୟ ଜଣା ନାହିଁ ବୋଲି ମିଛ କହୁଥିବା ଯିହୁଦୀ ନେତାମାନଙ୍କର ବିଷୟରେ ଆମେ ଶୁଣିଲୁ। ମାନେ ସେମାନଙ୍କୁ ସତ୍ୟ ଜଣାଥିଲା, କିନ୍ତୁ ସେମାନେ ଯୀଶୁଙ୍କୁ ତଳେ ପକାଇବା ପାଇଁ ଏବଂ ସେମାନେ ନିଜକୁ ବଡ଼ ବୋଲିକି ଦେଖାଣି କରିବା ପାଇଁ ସେମାନେ ଅସତ୍ୟ କହୁଛନ୍ତି। ଆମକୁ ଜଣା ନାହିଁ ବୋଲିକି ସେମାନେ ମିଛ କହୁଥିବା ଗୋଟିଏ ଦଳ, ଯିହୁଦୀ ନେତା ମାନେ, ପ୍ରଧାନ ଯାଜକ ଏବଂ କୁଳବୃଦ୍ଧ ନେତାମାନଙ୍କୁ ଆମେ ଦେଖିପାରିଛୁ। ଯୀଶୁ ଜେରୁସାଲେମ ମନ୍ଦିରକୁ ସଫା କଲେ। ଆମେ ଏହି ଅଧ୍ୟାୟରେ ହିଁ ଆମେ ଦେଖିପାରିବା, 21 ଅଧ୍ୟାୟରେ ହିଁ ଆମେ ଦେଖିପାରିବା, ଯୀଶୁ ଜେରୁସାଲେମ ମନ୍ଦିରକୁ ଶୁଚି କରୁଛନ୍ତି ଏବଂ ସେହିପରି ଯୀଶୁ ମନ୍ଦିରରେ ଶିକ୍ଷା ଦେବା ବିଷୟ ମଧ୍ୟ ଆଜିର ସୁସମାଚାରରେ ଆମେ ଶୁଣିଲୁ। ତେଣୁକରି ଏହି ଶୁଚି କରିବା ପାଇଁ, ମନ୍ଦିରକୁ ଶୁଚି କରିବା ପାଇଁ ଏବଂ ଇଏ ବେଳେ ବେଳେ ଆସିକି ମନ୍ଦିରରେ ଶିକ୍ଷା ଦେବା ପାଇଁ ତୁମର କି ଅଧିକାର ଅଛି ବୋଲିକି ଯୀଶୁଙ୍କୁ ସେମାନେ ପ୍ରଶ୍ନ ପଚାରିଛନ୍ତି। ଆଉ ଯୀଶୁଙ୍କର ଅଧିକାରକୁ ସେମାନେ ପ୍ରଶ୍ନ ପଚାରିଛନ୍ତି। ପ୍ରଧାନ ଯାଜକ ଏବଂ କୁଳବୃଦ୍ଧମାନେ ଏହି ଗୁରୁତ୍ୱପୂର୍ଣ୍ଣ ଲୋକ, ଏଇଟା ଗୋଟେ ଛୋଟ ଛୋଟ ଲୋକମାନେ ନାହିଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକମାନେ। ସେମାନେ ଯୀଶୁଙ୍କୁ ପ୍ରଶ୍ନ ପଚାରିଛନ୍ତି, କାରଣ ଯୀଶୁ କେବଳ ଜଣେ ବଡ଼େଇର ପୁଅ ହେଇକି ସେ କେମିତି କିପରି ଆସିକି ଜଣେ ଅଧିକାର ଥିବା ବ୍ୟକ୍ତିଙ୍କ ପରି ମନ୍ଦିରରେ ଶିକ୍ଷା ଦେଇପାରିବ? ତାଙ୍କର ଗୋଟିଏ ଯାଜକୀୟ କି ନହେଲେ କୌଣସି ଜଣେ ଫାରିସୀଙ୍କ ପରିକି କୌଣସି ତାଲିମ ସେ ପାଇନାହାନ୍ତି। ତେଣୁକରି ସେମାନେ ଯୀଶୁଙ୍କର ଅଧିକାରକୁ ସେମାନେ ପ୍ରଶ୍ନ ପଚାରିଛନ୍ତି। ଆଉ କେହି ତାଙ୍କୁ ଅଧିକାର ଦେଇନାହାନ୍ତି ମଧ୍ୟ, ମାନେ କୌଣସି ମନ୍ଦିର କି କୌଣସି ଯାଜକ କି ଆଉ କୌଣସି ଧାର୍ମିକ ଯିହୁଦୀ ନେତା ତାଙ୍କୁ, ଯୀଶୁଙ୍କୁ ଅଧିକାର ଦେଇନାହାନ୍ତି। ତେଣୁକରି ଯୀଶୁ ସେମାନଙ୍କୁ ଯୀଶୁଙ୍କର ଅଧିକାରକୁ ପ୍ରଶ୍ନ ପଚାରିଛନ୍ତି, କି ଅଧିକାରରେ ତୁମେ ଏସବୁ କରୁଛନ୍ତି ବୋଲିକି ପଚାରିଛନ୍ତି। ଯୀଶୁ ଏହି ପ୍ରଶ୍ନର ଉତ୍ତର ନ ଦେଇକି ଆଉ ଗୋଟିଏ ପ୍ରଶ୍ନ ସେହି ଯିହୁଦୀ ନେତାମାନଙ୍କୁ ସେ ପଚାରିଛନ୍ତି। ଆଉ ଦୀକ୍ଷା ଗୁରୁ ଯୋହନଙ୍କର ଦୀକ୍ଷା ସ୍ନାନ ସ୍ୱର୍ଗରୁ ବା ମନୁଷ୍ୟ ଠାରୁ? ଏହି ପ୍ରଶ୍ନ ଯୀଶୁ ସେମାନଙ୍କୁ ପଚାରିଲେ। ଆଉ ସେମାନେ ମାନେ ସେମାନେ ଜାଣିକି ମଧ୍ୟ ସେମାନେ ଜାଣୁନାହିଁ ବୋଲିକି ସେମାନେ ଆଲୋଚନା କରୁଛନ୍ତି। ସେମାନଙ୍କର କ'ଣ କରିବା, ଏଇ ପ୍ରଶ୍ନ ଯୀଶୁ ଆମକୁ ପଚାରିଛନ୍ତି। ଦୀକ୍ଷାଗୁରୁ ଯୋହନଙ୍କର ସେଇ ଦୀକ୍ଷା ସ୍ନାନ ତାହା ସ୍ୱର୍ଗରୁ ଆସିଛି ନା ମନୁଷ୍ୟଠାରୁ ଆସିଛି, ତାର ଉତ୍ତର କ'ଣ କହିବା ବୋଲିକି ସେମାନେ ଆଲୋଚନା କରୁଛନ୍ତି। ସାଧୁ ଦୀକ୍ଷାଗୁରୁ ଯୋହନ ଜଣେ ପ୍ରବକ୍ତା ବୋଲିକି ଅନେକ ଲୋକ ମାନୁଥିଲେ। ତେଣୁକରି ସେମାନେ ମନ ଇଚ୍ଛା ଉତ୍ତର ସେମାନେ ଦେଇପାରିବା ନାହିଁ। ସେମାନେ ବହୁତ ଏଇ ପ୍ରଶ୍ନ ଦ୍ୱାରା, ଯୀଶୁଙ୍କର ଏଇ ପ୍ରଶ୍ନକୁ ଶୁଣିକି ସେମାନେ ବଡ଼ ଅଡ଼ୁଆରେ ପଡ଼ୁଥିଲେ। ଆଉ କାରଣ ଦୀକ୍ଷାଗୁରୁ ଯୋହନଙ୍କୁ ବହୁତ ଲୋକମାନେ ପ୍ରବକ୍ତା ବୋଲିକି ମାନୁଥିଲେ। ଆଉ ସେ ମୁକ୍ତିଦାତାଙ୍କୁ ପଥ ପ୍ରଦର୍ଶନ କରିବା ପାଇଁ ଏହି ଜଗତକୁ ଆସିଥିବା ସେ ପ୍ରବକ୍ତା ସେ। ଆଉ ଯୀଶୁଙ୍କର ବିଷୟରେ ସେ କହୁଥିଲେ ଯେ ମୋ ପରେ ଆସିଛନ୍ତି, ତାଙ୍କର ଜୋତା ଫିଟାଇବା ପାଇଁ ମଧ୍ୟ ମୁଁ ଅଯୋଗ୍ୟ ବୋଲିକି ଯୀଶୁଙ୍କର ବିଷୟରେ ଦୀକ୍ଷାଗୁରୁ ଯୋହନ କହୁଥିଲେ। ଆଉ ସେ ଈଶ୍ୱରଙ୍କ ଠାରୁ ଆସିଥିବା ଜଣେ ପ୍ରବକ୍ତା ବୋଲି, ମାନେ ପ୍ରବକ୍ତା ବୋଲିକି ସେ ମାନେ ଦୀକ୍ଷାଗୁରୁ ଯୋହନ କହୁଥିଲେ। ଆଉ କାରଣ ଯୋହନ ଯୀଶୁଙ୍କର ବିଷୟରେ ଯଥେଷ୍ଟ ସାକ୍ଷ୍ୟ ଦେଇଥିଲେ ଯୀଶୁଙ୍କର ବିଷୟରେ। ତେଣୁକରି ଯଦି ଯୋହନଙ୍କର ଶିକ୍ଷା, ଯୋହନଙ୍କର ଦୀକ୍ଷା ସ୍ନାନ ସ୍ୱର୍ଗରୁ ଆସିଛି ବୋଲି କହିଲେ, ସେ ଯୋହନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଯୋହନଙ୍କର ଦୀକ୍ଷା ସ୍ନାନ ଗ୍ରହଣ କରିବାକୁ ପଡ଼ିବ। ସେହିପରି ଯୀଶୁଙ୍କୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ ଯିହୁଦୀ ନେତାମାନେ। କାରଣ ସେ ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କର ବିଷୟରେ ସାକ୍ଷ୍ୟ ଦେଇଛନ୍ତି। ତେଣୁକରି ସେମାନେ ଯୀଶୁଙ୍କୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ତେଣୁକରି ସେମାନେ ସ୍ୱର୍ଗରୁ ଆସିଛି ବୋଲି କହିଲେ ଅସୁବିଧା ହେବ ବୋଲିକି ସେମାନେ ମାନେ ନାଇଁ, ସ୍ୱର୍ଗରୁ ଆସିଛି ବୋଲି କହିବା ନାହିଁ ବୋଲିକି ସେମାନେ ନିଷ୍ପତ୍ତି କଲେ। ତାପରେ ଯଦି ଯୋହନଙ୍କୁ ତିରସ୍କାର କରିବା, ମନୁଷ୍ୟଠାରୁ ଆସିଛି ବୋଲି କହିଦେଲେ, ବହୁତ ଲୋକମାନେ ତାଙ୍କୁ ଜଣେ ପ୍ରବକ୍ତା, ପରମେଶ୍ୱର ପଠେଇଥିବା ଜଣେ ପ୍ରବକ୍ତା ବୋଲିକି ବହୁତ ଲୋକମାନେ ତାଙ୍କୁ ଗ୍ରହଣ କରୁଥିଲେ। ଏହିପରି ଯେ ଧାର୍ମିକ ନେତା ଫାରିସୀମାନେ ମଧ୍ୟ ଆଉ ଧାର୍ମିକ ନେତାମାନେ ମଧ୍ୟ ଦୀକ୍ଷାଗୁରୁ ଯୋହନଙ୍କର ଶିକ୍ଷା ଶୁଣୁଥିଲେ, ତାଙ୍କର ଦୀକ୍ଷା ସ୍ନାନ ଗ୍ରହଣ କରୁଥିଲେ, ଅନୁତାପ କରୁଥିଲେ, ସ୍ୱର୍ଗରାଜ୍ୟରେ ବିଶ୍ୱାସ କରୁଥିଲେ। ତେଣୁକରି ଯଦି ସେମାନେ ଏଇଟା କେବଳ ମନୁଷ୍ୟଠାରୁ ଆସିଛି ବୋଲିକି ଉତ୍ତର ଦେଲେ, ସେଇଟା ମଧ୍ୟ ସେମାନଙ୍କ ପାଇଁ ଭଲ ହେବ ନାହିଁ। ତେଣୁକରି ସେମାନେ କ'ଣ କହିଲେ? ସେମାନେ ହଁ କହିଲେ ବି ଅସୁବିଧା, ନାଇଁ କହିଲେ ମଧ୍ୟ ସେମାନଙ୍କର ଅସୁବିଧା ଥିଲା। ତେଣୁକରି ସେମାନେ ସତ୍ୟ ଜାଣିକି ମଧ୍ୟ, ସତ୍ୟ ଜାଣି, ସତ୍ୟକୁ ଜାଣି ଜାଣି ସେମାନେ କହିଲେ ଆମକୁ ମାନେ ଜଣା ନାହିଁ। କାରଣ ସତ୍ୟ କହିଲେ ସେମାନଙ୍କର ଅସୁବିଧା ହେବ, ସତ୍ୟ କହିଲେ ଅସୁବିଧା ହେବ ବୋଲିକି ସେମାନେ ଅସତ୍ୟ କହିଲେ। ତେଣୁକରି ଆମକୁ ଜଣା ନାହିଁ ବୋଲିକି ସେମାନେ ମିଛ କହିବାଟା ଆମେ ଦେଖିପାରିବା। ସ୍ନେହର ଭାଇ ଭଉଣୀମାନେ, ଆମର ଜୀବନରେ ମଧ୍ୟ ବେଳେ ବେଳେ ଏହି ପ୍ରକାର ପରିସ୍ଥିତି ଆସିବାର ସମ୍ଭାବନା ଅଛି। ଆଉ ଅନ୍ୟକୁ ତଳେ ପକାଇବା ପାଇଁ ବା ଅନ୍ୟକୁ ନିନ୍ଦା କରିବା ପାଇଁ ସତ୍ୟ ଜାଣି ମଧ୍ୟ ମିଛ କହୁଥିବା ଗୋଟିଏ ପରିସ୍ଥିତି ଆମର ଜୀବନରେ ମଧ୍ୟ ଘଟିପାରେ। ତେଣୁକରି ଆମେ ଯଦି ସତ୍ୟ କହିଲେ କ'ଣ ହେବ? ସତ୍ୟ କହିଲେ ମାନେ ଆମେ ଆମର ଅସୁବିଧା ହୋଇପାରେ, ଆମ ଅସୁବିଧା ହୋଇପାରେ। ତେଣୁକରି ଆମେ କ'ଣ ଅଛି, ଅନ୍ୟମାନଙ୍କୁ ନିନ୍ଦା କରିବା ପାଇଁ, ଅନ୍ୟମାନଙ୍କୁ ତଳେ ପକାଇବା ପାଇଁ ସବୁ ଆମେ ମଧ୍ୟ ସତ୍ୟ ଜାଣିକି ମଧ୍ୟ ମିଥ୍ୟା ସାକ୍ଷ୍ୟ, ଏଟା ସବୁ ଆମେ ଦେଖିନାହୁଁ, ଆମେ ଦେଖିଲେ ମଧ୍ୟ ଦେଖିନାହିଁ, ଏମିତି ସବୁ ଆମେ ମିଛ କହିବାର ଗୋଟେ ପରିସ୍ଥିତି ଆମର ଜୀବନରେ ମଧ୍ୟ ଆସିପାରେ। ଆଉ ଏଇ ପରିସ୍ଥିତିରେ ସତ୍ୟ ଯାହା ତାହା ପ୍ରକାଶ କରିବା ପାଇଁ ଆମେ ଭୟ କରିବାକୁ ନାହିଁ। ଆମେ ସବୁବେଳେ ସଚ୍ଚୋଟ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ସତ୍ୟ ଯାହା ତାହାକୁ ପ୍ରକାଶ କରିବା ପାଇଁ ଆମେ ଭୟ କରିବାକୁ ନାହିଁ। ଯୀଶୁ ସବୁବେଳେ ସତ୍ୟ କହୁଥିଲେ, ସଚ୍ଚୋଟ ଜୀବନଯାପନ କରୁଥିଲେ। ଆଉ ଯୀଶୁ କହିଲେ, ମୁଁ ହିଁ ସତ୍ୟ ବୋଲିକି ଯୀଶୁ କହୁଥିଲେ। ତେଣୁକରି ସତ୍ୟର ମୂଲ୍ୟ ରହିଛି, ସତ୍ୟର ମୂଲ୍ୟ ରହିଛି। ସତ୍ୟ ଯୀଶୁ ସତ୍ୟ ଜଣେ ବ୍ୟକ୍ତି ବୋଲିକି ଆମେ କହିବା। ଯୀଶୁ ହିଁ ସତ୍ୟ। ସତ୍ୟ ବୋଲି କହିଲେ ସବୁବେଳେ ରହିବ। ତେଣୁକରି ସତ ବୋଲେ ସବୁବେଳେ ରହିବାଟା। ଆଉ ଆମର ଭାରତୀୟ ଭାଷାରେ ସତ୍ୟମେବ ଜୟତେ ବୋଲିକି ଆମେ କହୁଛୁ। ସତ୍ୟ ସଦାବେଳେ ରହିବ, ତା ମାନେ ମିଥ୍ୟା ରହିବ ନାହିଁ। ତେଣୁକରି ଯିଏ ମିଥ୍ୟାର ପଛରେ ଯାଏ, ସେ ନିରାଶାରେ ପଡ଼ିବାର ସମ୍ଭାବନା ଅଛି। ସତ୍ୟ ସବୁବେଳେ ଜିତିବ।
ସତ୍ୟ ସବୁବେଳେ ଜିତିବ, ତାହା ହିଁ ଆମେ ମାନେ ସେଟା ସତ୍ୟ ସବୁବେଳେ ଜିତିବ, କିନ୍ତୁ ଡେରି ହେଇପାରେ। ଆଉ ଦେଖ, ଯୀଶୁ ମିଥ୍ୟା, ଯୀଶୁ ମିଛ କହୁଛନ୍ତି, ଏମିତି ସବୁ ଯିହୁଦୀ ନେତାମାନେ କହୁଥିଲେ। କିନ୍ତୁ ଆମେ ଜାଣିଛୁ ଆଜି ମାନେ କ'ଣ ଅଛି, 260 କୋଟି ଲୋକ ଯୀଶୁଙ୍କୁ ମାନିଛନ୍ତି, ସତ୍ୟ ବୋଲିକି ମାନିଛନ୍ତି। ଆଉ ବର୍ତ୍ତମାନ କିନ୍ତୁ ଯୀଶୁଙ୍କୁ ସତ୍ୟ ବୋଲିକି ମାନିବା ପାଇଁ ଯୀଶୁ ମୃତ୍ୟୁ ଭୋଗ କରିବାକୁ ପଡ଼ିଲା, ପୁନରୁତ୍ଥିତ ହେବାକୁ ପଡ଼ିଲା। ଡେରି ହେବ ହେଲେ ମଧ୍ୟ ସତ୍ୟର ମୂଲ୍ୟ ସବୁବେଳେ ରହିବ। ତେଣୁକରି ମିଥ୍ୟାର ପଛରେ ନ ଯାଇକି ଆମେ ସତ୍ୟର ପଛରେ ଯିବା, ସତ୍ୟ କହିବା, କାହାକୁ ଭୟ କରିବା ନାହିଁ। ବର୍ତ୍ତମାନ ଆମେ କହିବା ବେଳେ ଟିକେ ଆମର ଅସୁବିଧା ହୋଇପାରେ, କିନ୍ତୁ ପରେ ପରେ ତାହା ଆମକୁ କାମ ଦେବ, ଆମକୁ ତାହା ଭଲ ହେବ ଆମ ପାଇଁ। ମାନେ ମିଛ କହି ଜିତିବା ବଦଳରେ ସତ୍ୟ କହି ଆମେ ଯୀଶୁଙ୍କର ସଚେତ ଶିଷ୍ୟ ହେବା ଆମ ପାଇଁ ଭଲ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଏବଂ ଆମ୍ଭମାନଙ୍କୁ ସେ ଶିକ୍ଷା ଦେଲେ ଯେ ମୁଁ ହିଁ ସତ୍ୟ, ପଥ ଏବଂ ଜୀବନ। ହେ ପ୍ରଭୁ, ତୁମର ପ୍ରିୟ ପୁତ୍ରଙ୍କୁ ଅନୁଗମନ କରୁଥିବା, ତୁମକୁ ଅନୁଗମନ କରୁଥିବା ଆମେ ସମସ୍ତେ ସତ୍ୟର ସନ୍ଧାନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସଚ୍ଚୋଟ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସତ୍ୟ କହିବା ପାଇଁ ଏବଂ ସତ୍ୟର ଅନୁସନ୍ଧାନ ହେବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ମିଛ ମିଥ୍ୟା ଆମର ଜୀବନ ଠାରୁ ଦୂର କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ବିଶେଷ କରି ଏହି ଆଗମନ କାଳରେ ସଦାବେଳେ ସତ୍ୟ କହିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ମିଥ୍ୟାର ଜୀବନ ଆମର ଜୀବନ ଠାରୁ ଦୂର କରିବା ପାଇଁ, ମିଥ୍ୟାର ଜୀବନ ଠାରୁ ଦୂର ରହିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମର ବାକ୍ୟ ଦ୍ୱାରା ସେମାନଙ୍କୁ ଆଶୀର୍ବାଦ କର ଏବଂ ସେମାନଙ୍କୁ ପବିତ୍ର କର। ସର୍ବପ୍ରକାର ମନ୍ଦ ବନ୍ଧନରୁ ଆମ୍ଭମାନଙ୍କୁ ତୁମେ ରକ୍ଷା କର ପ୍ରଭୁ। ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କରି ଆଶୀର୍ବାଦ କର। ସେମାନଙ୍କର ବିଶ୍ୱାସକୁ ବୃଦ୍ଧି କର। ସେହି ବିଶ୍ୱାସ ଅନୁସାରେ ଜୀବନଯାପନ କରି, ଏହି ବାକ୍ୟ ଅନୁସାରେ ଜୀବନଯାପନ କରି ଆମେ ସମସ୍ତେ ଯେମିତି ପରିତ୍ରାଣ ପାଇପାରିବୁ, ସେଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।